ଅଛନ୍ତି ଅମୀୟ ଭାଇ, ତ ଆଲୋଚନା କରିବା। ଆଜ୍ଞା, ଆପଣ ମଧ୍ୟ ଜନତା ମଇଦାନ ବୁଲୁଛନ୍ତି। ମାଣ୍ଡିଆ ଆମେ ତ ଛୁଆବେଳେ ଖାଇଛେ, ସମସ୍ତେ ଯାଉ ଖାଇଛେ, ଘରେ ପିଠା ଖାଇଛେ, କିନ୍ତୁ ମାଣ୍ଡିଆକୁ ନେଇ ବିଭିନ୍ନ ପ୍ରକାର ଯୁବବର୍ଗର ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଏ, ତାକୁ ନେଇ କ'ଣ କହିବେ?
ମାଣ୍ଡିଆ ନିଶ୍ଚିତ ଭାବରେ ଗୋଟେ ପୁଷ୍ଟିକର ଖାଦ୍ୟ। ଯେଉଁ ପୁଷ୍ଟିହୀନତା ଆସ୍ତେ ଆସ୍ତେ ହେଲାଣି, ସେଥିଲାଗି ପୁଷ୍ଟିକର ଖାଦ୍ୟ ଖାଇବା ବି ଉଚିତ, ଶରୀର ପକ୍ଷେ ଭଲ। ପାରମ୍ପରିକ ଭାବରେ ମାଣ୍ଡିଆ ଚାଷ କରିକିରି ଆଦିବାସୀ ବହୁଳ ଅଞ୍ଚଳରେ ସମସ୍ତେ ଦିନ ସମୟ ଥିଲା କରୁଥିଲେ। ଏବେ କିନ୍ତୁ ମାଣ୍ଡିଆ ଗୋଟେ ସୌଖିନରେ ପରିଣତ ହେବାକୁ ବସିଲାଣି ଏବଂ ମାଣ୍ଡିଆକୁ ଗରିବ ଲୋକ ଖାଉଥିଲେ ବୋଲି କହୁଥିଲେ, କିନ୍ତୁ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଆଜି ଏ ଷ୍ଟଲ୍ ବୁଲିକିରି ଆମେ ଯାହା ଦେଖିଲୁ, ସବୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଭିନ୍ନ ଲୋକମାନେ ସବୁ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ଦ୍ରବ୍ୟ ଆଣିଛନ୍ତି, ଅତ୍ୟନ୍ତ ସୁସ୍ୱାଦୁପୂର୍ଣ୍ଣ। କିନ୍ତୁ ଆମ ଓଡ଼ିଶାରେ ଯେତିକି ପରିମାଣର ମାଣ୍ଡିଆ ଚାଷ କରାଯିବା କଥା, ତାକୁ ଯଥେଷ୍ଟ ପରିମାଣରେ ଦୃଷ୍ଟି ଦେଇ ମାଣ୍ଡିଆ ଚାଷ କଲେ ନିଶ୍ଚିତ ଭାବରେ ଲାଭବାନ ହୋଇପାରିବା। ଯଦି କେଉଁଠୁ ବାହାର ରାଜ୍ୟରୁ ମାଣ୍ଡିଆ ଆଣି ମାଣ୍ଡିଆ ପ୍ରଦର୍ଶନୀ କରାଯାଉଥିବ, ତାକୁ ନାପସନ୍ଦ କରୁଛୁ ଆମେ।
ଦେଖନ୍ତୁ, ଆମେ ଦେଖୁଛୁ ଯେ ପଶ୍ଚିମ ଓଡ଼ିଶାରେ ଯେତିକି ସରକାର ପ୍ରାୟୋରିଟି ଦେଉଛନ୍ତି ମିଲେଟ ମିଶନକୁ, ପୂର୍ବ ଓଡ଼ିଶାରେ ଦେଲେ ବି ମଧ୍ୟ ଅମଳ ହୋଇପାରିବ ସେଇ ଅନୁପାତରେ। ତ ପୂର୍ବ ଓଡ଼ିଶାରେ କାହିଁକି ସେମାନେ ଏତେ ଗୁରୁତ୍ୱ ଦେଉନାହାନ୍ତି?
ପୂର୍ବ ଓଡ଼ିଶା ଉପରେ ଗୁରୁତ୍ୱ ନ ଦେବାର କାରଣ ମଧ୍ୟ ଆମେ ଯାହା ଅନୁଭବ କରୁଛୁ, ପୂର୍ବ ଓଡ଼ିଶାରେ ବହୁ ଚାଷୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ କରିପାରିବେ। ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ ପାରମ୍ପରିକ ଭାବରେ ମାଣ୍ଡିଆ ଚାଷ କରୁଥିଲେ, ମାଣ୍ଡିଆରୁ ବିଭିନ୍ନ ପଦାର୍ଥ ମଧ୍ୟ ଏବେ ଖାଦ୍ୟ ପଦାର୍ଥ ଉତ୍ପାଦନ ହେଲାଣି। ପୂର୍ବାଞ୍ଚଳରେ ଯେମିତି ୱେଷ୍ଟବେଙ୍ଗଲରେ ମାଣ୍ଡିଆ ଚାଷ ପ୍ରତି ସେ ସରକାର ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି, ଆମେ ସେମିତି ମାଣ୍ଡିଆ ଚାଷ ଉପରେ ପୂର୍ବାଞ୍ଚଳରେ ଗୁରୁତ୍ୱ ଦେବା କଥା। ଯଦି ଆମେ ଦକ୍ଷିଣାଞ୍ଚଳ କିମ୍ବା ପଶ୍ଚିମାଞ୍ଚଳର କେତେକ ଅଞ୍ଚଳରେ କେବଳ ମାଣ୍ଡିଆ ଚାଷ କରାଯାଉଛି, କିନ୍ତୁ ମାଣ୍ଡିଆ ଅନ୍ୟ ରାଜ୍ୟରୁ କିଣିକିରି ଆମେ ମାଣ୍ଡିଆର ଯଦି ବହୁଳ ପ୍ରସାର କରିବା, ତାହେଲେ ଆମେ ମାଣ୍ଡିଆରେ ସ୍ୱାବଲମ୍ବୀ ହୋଇପାରିବାନି। ସେଇଥିଲାଗି ମାଣ୍ଡିଆ ଆମ ପୂର୍ବାଞ୍ଚଳ କୁହନ୍ତୁ, ଦକ୍ଷିଣାଞ୍ଚଳ କୁହନ୍ତୁ, ଉତ୍ତରାଞ୍ଚଳ କୁହନ୍ତୁ ଏବଂ ପଶ୍ଚିମାଞ୍ଚଳ କୁହନ୍ତୁ, ସବୁ ଅଞ୍ଚଳରେ ମାଣ୍ଡିଆ ବ୍ୟାପକ ଭାବରେ ଉତ୍ପାଦନ କରିବା ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯିବା ଦରକାର। ଏବଂ ଚାଷୀମାନେ ଯେଉଁ ପ୍ରୋତ୍ସାହନ ପାଇବେ, ସେ ପ୍ରୋତ୍ସାହନରେ ମାଣ୍ଡିଆ ଅଧିକରୁ ଅଧିକ କରିପାରିବେ ଏବଂ ସେଥିରେ ମଧ୍ୟ କର୍ମସଂସ୍ଥାନ ସୃଷ୍ଟି ହୋଇପାରିବ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ତିଆରି ହୋଇପାରିବ। କିନ୍ତୁ ମୋଟାମୋଟି ଭାବରେ କହିବାକୁ ହେଲେ ପୃଷ୍ଟି ଶସ୍ୟ ଉପରେ ମାଣ୍ଡିଆକୁ ଯେଉଁ ପ୍ରାଧାନ୍ୟ ଦିଆଯାଇଛି, ତାହା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବାସ୍ତବତା ଦିଗରେ ଆମେ ତାକୁ ବିଚାର କରି ଯଦି ଆଗକୁ ଆଗେଇ ପାରିବା, ତାହେଲେ ଭଲ ହେବ। ଲୋକ ଦେଖାଣିଆ କାମ କଲେ ତାହା ଠିକ୍ ହେବନି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଅମୀୟ ଭାଇ କହୁଥିଲେ ଲୋକ ଦେଖିଣିଆ କାମ କଲେ କିଛି ଠିକ୍ ହେବନି। କିନ୍ତୁ ଆମେ ତ ଦେଖିବା, ପଶ୍ଚିମ ଓଡ଼ିଶାରେ ଯେତେବେଳେ ସରକାର ଲାଗି ପଡ଼ିଛନ୍ତି ମିଲେଟ ମିଶନକୁ ସଫଳ କରିବା ପାଇଁ, ସେଇ ଅନୁସାରେ ପୂର୍ବ ଓଡ଼ିଶାରେ ମଧ୍ୟ କରିବାର ଆବଶ୍ୟକତା ଅଛି। କାହିଁକିନା ଯଦି ଦେଖିବା, ଧାନ ପାନର ଜୀବନ ନେଇ ବଞ୍ଚୁଥିବା ପୂର୍ବ ଓଡ଼ିଶାର ଲୋକେ, ସେମାନେ ଧାନର ଉଚିତ ମୂଲ୍ୟ ଏବେ ବି ପାଉନାହାନ୍ତି, ମଣ୍ଡିରେ ଶୋଷଣର ଶିକାର ହେଉଛନ୍ତି। କିନ୍ତୁ ସେଇ ଅନୁପାତ ଦେଖିବା, ମାଣ୍ଡିଆ ଯେତେବେଳେ ଅଳ୍ପ ସଂଖ୍ୟକ ଚାଷ ହେଉଛି, କିନ୍ତୁ ମାଣ୍ଡିଆ କୁଇଣ୍ଟାଲ ବର୍ତ୍ତମାନ 4000 ଟଙ୍କା ରହିଛି। ନିଶ୍ଚିତ ରୂପରେ ଯଦି ପୂର୍ବ ଓଡ଼ିଶାରେ ମଧ୍ୟ ଏପରି ଖରିଫ ସମୟରେ ଯଦି ଇମ୍ପ୍ଲିମେଣ୍ଟ କରାଯାଆନ୍ତା, ରବି ସମୟରେ ଯଦି ଇମ୍ପ୍ଲିମେଣ୍ଟ କରାଯାଆନ୍ତା, ନିଶ୍ଚିତ ରୂପରେ ଚାଷୀ ବେଶ ଉପଯୁକ୍ତ ମୂଲ୍ୟ ପାଇପାରନ୍ତା, ନିଜେ ମଧ୍ୟ ସ୍ୱାବଲମ୍ବୀ ହୋଇପାରନ୍ତେ। ଭୁବନେଶ୍ୱର ବିଶ୍ୱ ବିଶ୍ୱଶ୍ରୀ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।